ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଅକ୍ଷୟ କୁମାର ପ୍ରଧାନଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ମିଶି ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ "ହମ୍ ସବ୍ ଏକ ହେ ତୋ ସେଫ୍ ହେ" ଲୋଗୋ ଉନ୍ମୋଚନ କରି ରେଡ୍କ୍ରସ୍ ଫଣ୍ଡକୁ 10,000 ଟଙ୍କା ଏବଂ ଗୃହରକ୍ଷୀ ବାହିନୀକୁ 10,000 ଟଙ୍କା ପ୍ରଦାନ କରିବା ପରେ ଷ୍ଟେସନ ନିକଟ ମହାପୁରୁଷ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସିଟି ଡିଏସ୍ପି, ରେଲୱେ ପୋଲିସ ଅଧିକାରୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଲୋଗୋ ଉନ୍ମୋଚନ ଏବଂ ରେଡ୍କ୍ରସ୍ ଏବଂ ଗୃହରକ୍ଷୀ ବାହିନୀକୁ 10,000 ଲେଖାଏଁ ଅର୍ଥରାଶି ପ୍ରଦାନ କରି ଶହୀଦ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିଜ ନିଜର ଅଭିଭାଷଣ ରଖିଥିଲେ।
ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ, ବନ୍ଦେ ବନ୍ଦେ ଭାରତ ମାତା କି। ଜଗନ୍ନାଥ ଧାମ, ଜଗନ୍ନାଥଙ୍କୁ ନ ଡାକି ତ କିଛି ଆମେ କରିପାରିବାନି ସବୁ।
ଆପଣଙ୍କ ଅନୁଷ୍ଠାନ ଛାଡ଼ିକି ଆପଣ ଇଆଡ଼େ ସିଆଡ଼େ ବୁଲିବେ, 11ଟା ବେଳକୁ ଆସିବେ।
ରଜନୀ ଭାଇ, ନମସ୍କାର। ପ୍ରଣବ।
ହ୍ୟାଲୋ ହ୍ୟାଲୋ।
ସମସ୍ତେ ଆମେ ଟିକେ ପୁରା ଶୃଙ୍ଖଳା ରଖିବା। ଶୃଙ୍ଖଳା ରଖିକି ଆମେ ଏ ପବିତ୍ର କାର୍ଯ୍ୟରେ ସମସ୍ତେ ନିଶ୍ଚିତ ଭାବରେ ଶୃଙ୍ଖଳିତ ସହ ଏ କାର୍ଯ୍ୟକ୍ରମଟା କରିବା। ମୁଁ ସମସ୍ତଙ୍କୁ କହିବି, ସେକ୍ରେଟାରୀ କୁଆଡ଼େ? ସାବଧାନ। ବର୍ତ୍ତମାନ ପତାକା
ଆଉ ବର୍ତ୍ତମାନ ଆଉ 10,000 ହୋମଗାର୍ଡ ୱେଲଫେୟାର ଫଣ୍ଡକୁ ସେକ୍ରେଟାରୀ ଗ୍ରହଣ କରନ୍ତୁ, ତାଙ୍କ ପାଖରେ ଯଥାସ୍ଥାନରେ ଚେକକୁ ପହଞ୍ଚେଇବା ପାଇଁ। ବନ୍ଧୁଗଣ।
ଅକ୍ଷୟ ଭାଇ, ଆଗକୁ ଆସୁନ ଅକ୍ଷୟ ଭାଇ। ସେ କର୍ପୂର ଉପରେ ଥୋଇ ଦଉନାହାନ୍ତି।
କର୍ପୂର ଆଣିଥିଲେ ଲାଗିବ ନା, କର୍ପୂର ଲଗେଇନୁ। ମୁଁ କହିବ ଯେ ତମେ ତ ସବୁ।
ଅମର ରହେ। ଓଡ଼ିଶାର ପ୍ରଥମ ବିପ୍ଳବୀ ଜୟୀ ରାଜଗୁରୁ ଅମର ରହେ। ଓଡ଼ିଆ ପୁଅ ଅମର ରହେ।
ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ।
ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଲଗେଇବା ପୁରୀ ସହରରେ ଆମେ ଦେଖେଇଦେବା, हम सब एक हैं तो सेफ हैं। हम सब एक हैं, हम सब एक हैं, हम सब एक हैं। ବନ୍ଧୁଗଣ,
ନରସିଂହ ରେଡି।
ନର୍ସ ରେଡି ରହୁନ। ଇଏ ଯୋଉ ଲେବର କାର୍ଡ ହେଲା, ଯୋଉ ଆମର
ହରି ରେଡି। ସନ୍ନ୍ୟାସୀ ରେଡି।
ବନ୍ଧୁଗଣ, ଆମର ୟା ପରେ ଜୟରାଜଗୁରୁଙ୍କର।
ବିଶେଷ କରି ଆମ ଜଗନ୍ନାଥ ଧାମ ପୁରୀର ବି ବିକାଶ ହେବ। ତା ସାଙ୍ଗରେ ମୁଁ ଅନୁରୋଧ କରି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି, ଆମ ସଂଘର କେମିତି ବିକାଶ ହେବ, ଆମ ସଂଘ କେମିତି ଏକ ନମ୍ବର ସଂଘ ହେବ, ସମସ୍ତେ କେମିତି ହାତକୁ ହାତ ମିଶେଇକି ଏକ ହେଇକି ରହିବେ। ଏଇଟା ହିଁ ଆମର ଜାତିର କଥା। ପତାକା ଆମକୁ ଏଇଟା ଶିଖେଇଛି, ପତାକା ଆମକୁ ୟୁନିଟ୍ ଶିଖେଇଛି, ଏକତା ଶିଖେଇଛି, ମଜବୁତ ଶିଖେଇଛି, ସଂଘ ଶିଖେଇଛି। ଏଇ ପତାକା ହିଁ ତାର ସାକ୍ଷୀ। ଏଇ ପତାକା ପାଖରେ ଆମେ ସମସ୍ତେ ସମାନ। ଶପଥ କରିବା, ଆମେ ସମସ୍ତେ ନିୟମ ମାନିକି ଚାଲିବା, ଆମେ ସମସ୍ତେ ଏକ ହେଇକି ରହିବା, କୌଣସି ବାଧାବିଘ୍ନ ହେବ।
ମୁଁ ବି ଚାକିରି କରୁଛି, ଏ ଜାଗାରେ ଛିଡ଼ା ହେଇଛି। ଆପଣମାନଙ୍କର ଅଧିକାରଟା ଯୋଉ ଦେଲା, ଆପଣମାନେ ଆଜି କିଏ ରିକ୍ସା ଚଲେଇଲା, କିଏ ଟ୍ୟାକ୍ସି ଚଲେଇଲା, କିଏ ଅଟୋ ଚଲେଇଲା, ଏ ଅଧିକାରଟା ହେଉଛି ଆମକୁ ସେ ପ୍ରିଆମ୍ବଲ ଦେଲା, ଯୋଉଟା ଯଦି କିଛି ପରିବର୍ତ୍ତନ କରିପାରିଲେନି ପୁରୀରେ ରହିକି, ତାର ଅର୍ଥ ଆମେ ଆମଠାରୁ କ'ଣ ନିଷ୍ପତ୍ତି ନେଲେ ଲୋକ? ଲୋକ ଏଇଠିକି ଆସିଲା କ୍ଷଣି ଇଏ ହେଉଛି ଗେଟ୍ ଅଫ୍ ପୁରୀ। ପୁରୀ ଷ୍ଟେସନ ହେଉଛି ଗୋଟେ ଗେଟ୍ ଆମର। ଏ ଗେଟ୍ରେ ଯେତେବେଳେ କି ଆପଣଙ୍କର କରିବନି, ଲୋକ ଯେତେବେଳେ ଯାଇକି ଏଠି ଯାଇ ପହଞ୍ଚିବେ, हम पुरी गए थे, इतना सहयोग मिला है, एक टैक्सी और एक ऑटो और एक रिक्शा वाला हमारा पर्स चोरी हो गया था, वो निकाल के पुलिस को दिया, वो पुलिस हमको हैंड ओवर किया है। ये कितना वार्ता है आप लोग के लिए। ଏମିତି କରିବା ଦରକାର ଯେ ଆମେ କିଛି କରିବା। ଦେଖ, ସମ୍ବିଧାନ କଣ କହିଛନ୍ତି? କହି ସବକା ସାଥ ସବକା ବିକାଶ, ତାପରେ ଡଟ୍ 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 ସବୁ ଲମ୍ବି ଯାଇଛି ତାପରେ। ତେଣୁ ଆମେ ସମସ୍ତେ ମିଶିଲେ ଏକା କିଛି କରିପାରିବା। ପାଞ୍ଚ ଆଙ୍ଗୁଠିର ଅର୍ଥ ହଉଛି ଗୋଟିଏ ଆଙ୍ଗୁଠି ଥାନ୍ତା, ପାଞ୍ଚ ଆଙ୍ଗୁଠି କାହିଁକି କରାଗଲା? ତେଣୁ ଆପଣମାନେ ସମସ୍ତେ ଯେତେବେଳେ କି ଆମକୁ ସହଯୋଗ କରିବେ, ତାର ଅର୍ଥ ହଉଛି ସେ ଶ୍ରେଷ୍ଠକୁ ଯେତେବେଳେ ସରକାର ଯେତେବେଳେ ଚାହୁଁଛନ୍ତି ଆକୁ ବିଶ୍ୱବିଖ୍ୟାତ ଷ୍ଟେସନ କରିବା ପାଇଁ, ଆମେ ସମସ୍ତଙ୍କର ଉଦ୍ଦେଶ୍ୟ, ଆମ ସମସ୍ତଙ୍କର ଚାଲି, ଆମ ସମସ୍ତଙ୍କର ଚାଳନା ସବୁ କ୍ଷେତ୍ରରେ ଆଗେଇବାର ଅଛି। ତେଣୁ ଆପଣମାନେ ମୋତେ ସହଯୋଗ କରିବା ଦରକାର, ଆରପିଏଫ ବି ସହଯୋଗ କରିବା ଦରକାର। ଆଉ ଏ ଷ୍ଟେସନକୁ ଗୋଟିଏ ଅନୁରୋଧ, ସ୍ୱଚ୍ଛ ଭାରତ ଯେତେବେଳେ କି ମୋଦିଜୀ କରିଛନ୍ତି, ଆପଣ ସମସ୍ତେ ଆକୁ ସ୍ୱଚ୍ଛ ରଖିବା ଦରକାର। ଆପଣ ଦେଖନ୍ତୁ, ସମସ୍ତେ ପାନ ଖାଇଲେ, ମୁଁ ମନା କରୁନି, ପାନ ଖାଇଲେ ଡଷ୍ଟବିନ୍ ଅଛି ଆମ ଷ୍ଟେସନରେ, ଆପଣ ଅନ୍ତତଃ ଡଷ୍ଟବିନ୍ରେ ପକାନ୍ତୁ।
ଭାରତର ବୀରପୁତ୍ର ଜୟୀ ରାଜଗୁରୁ ଅମର ରହେ। ଓଡ଼ିଶାର ଅମର ଶହୀଦ ଜୟୀ ରାଜଗୁରୁ ଅମର ରହେ। ପୁରୀ ମାଟିର ବୀରପୁତ୍ର ଜୟୀ ରାଜଗୁରୁ ଅମର ରହେ। ଭାରତ ମାତା କି ଜୟ। ଜୟୀ ରାଜଗୁରୁ ଅମର ରହେ।
ଟିକେ ସମସ୍ତେ ଦେଖନ୍ତୁ।
ପୁତ୍ର ଜୟୀ ରାଜଗୁରୁ ଅମର ରହେ। ଅମର ଶହୀଦ ଜୟୀ ରାଜଗୁରୁ ଅମର ରହେ।
କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ୭୬ତମ ସାଧାରଣତନ୍ତ୍ର ଦିବସ ଆପଣଙ୍କର ଆଜି ପାଳନ କରାଗଲା। ତା ସହିତ ଆପଣଙ୍କର ଲେବର କାର୍ଡ଼ ବଣ୍ଟା ହେବା ସହିତ ରେଡ଼କ୍ରସକୁ ଏବଂ ଆମର ହୋମଗାର୍ଡ଼ ୟୁନିୟନକୁ ଆପଣ 10,000 ଲେଖାଏଁ ପ୍ରଦାନ କଲେ, କ'ଣ କହିବେ ତାପରେ ଆପଣ?
ଆଜି ହେଉଛି ଆମର ୭୬ତମ ସ୍ୱାଧୀନତା ଦିବସ। ଆଜି ମୁଁ ଏଇ ସ୍ୱାଧୀନତା ଦିବସରେ ପୁରୀ ସହରର ସମସ୍ତ ଅଟୋ ଚାଳକ ମହାସଂଘର ସମସ୍ତ ଷ୍ଟାଣ୍ଡର ସବୁ ସଭ୍ୟ ଭାଇମାନଙ୍କୁ, ପୁରୀ ସହରବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋ ପାଖରେ ଆଜି ଅଛନ୍ତି ଆମର ମହାସଂଘର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଦୁର୍ଗାଚରଣ ଖୁଣ୍ଟିଆ ଅଛନ୍ତି, ଉପସଭାପତି ଶ୍ରୀଯୁକ୍ତ ଭଗବାନ ପଡ଼ିହାରୀ ଅଛନ୍ତି। ଆଜି ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଏକ୍ସ MLA, ସିଏ ଉପସ୍ଥିତ ଥିଲେ। GRP ଅଧିକାରୀ ବାହିନୀପତି ସାର୍ ଥିଲେ ଏବଂ RPF ଅଧିକାରୀ ଆମର ବେହେରା ସାର୍ ଥିଲେ। ସମସ୍ତେ ମିଶିକି ଆମେ ପତାକା ଉତ୍ତୋଳନ କଲୁ। ଆଜି ବହୁତ ଖୁସିର ଦିନ, ଏକତାର ଦିନ। ତେଣୁକରି ଆମେ ଆଜି ବହୁତ ମାନେ ମହା ଆଡ଼ମ୍ବରରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିଛୁ। ଏହି ଅବସରରେ ଆଜି ଆମର ମହାସଂଘ ସଭାପତିଙ୍କ ତରଫରୁ ଆଜି ଗୋଟେ ଆସିଥିଲା, ମାନେ "ହମ୍ ସବୁ ଏକ ହେ ତ ହମ୍ ସବୁ ସେଫ୍ ହେ", ଯେଉଁଟା ମୁଁ ଦେଖାଉଛି। ଏଇଟା ନିଶ୍ଚିତ ଭାବରେ ଆଜି ଆମେ ଏକତା ରହିଲେ ହିଁ ଆମେ ସେଫ୍ରେ ରହିପାରିବା ଆଗାମୀ ଦିନରେ। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଆଜି ଗଲା, "ହମ୍ ସବୁ ଏକ ହେ ତ ହମ୍ ସବୁ ସେଫ୍ ହେ।" ତେଣୁକରି ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆଜି ଆମର ଗୃହରକ୍ଷୀ ବାହିନୀକୁ 10,000 ଟଙ୍କା ଦେଇଛି ଆମ ଅନୁଷ୍ଠାନ ତରଫରୁ ଏବଂ ଜିଲ୍ଲା ରେଡ଼କ୍ରସ୍ ବିଭାଗକୁ 10,000 ଟଙ୍କା ପ୍ରଦାନ କରାଯାଇଛି ଆମ ଅନୁଷ୍ଠାନ ତରଫରୁ। ତାଙ୍କର କେହି ଅଥରିଟି ମାନେ ଆଜି ଆସିନଥିଲେ। ଆମେ କାଲି ଯାଇକି ସେମାନଙ୍କୁ ଦେଇଦେବୁ, ସେମାନଙ୍କ ଅଫିସରେ ଯାଇକରି ସେମାନଙ୍କୁ ଦେଇଦେବୁ। ଆପଣଙ୍କୁ ବି ଡାକିବୁ ଯେତେବେଳେ ଆମେ ତାଙ୍କୁ ପ୍ରଦାନ କରିବୁ। ବାକି ଡ୍ରାଇଭର କଲ୍ୟାଣ ବୋର୍ଡ଼ ପାଇଁ ଯେଉଁ ଆମର ବହୁତ ବର୍ଷର ଲଢ଼େଇ ପରେ ଯେଉଁଟା ଆଜି ରାଜ୍ୟ ସରକାର ଶୁଣିଛନ୍ତି ଯେ ଡ୍ରାଇଭର କଲ୍ୟାଣ ବୋର୍ଡ଼ ପାଇଁ ଯେଉଁ ଆମର ଲେବର କାର୍ଡ଼ ବଣ୍ଟନ କରାଗଲା, ପରିବହନ ଶ୍ରମିକ ଲେବର କାର୍ଡ଼, ସେଇଟା ଆଜି ଆମର ଇନାଗୁରେସନ୍ ହେଲା। ସଂଘର 4-5 ଜଣ ଭାଇମାନଙ୍କୁ ମୁଖ୍ୟ ଅତିଥି ପ୍ରଦାନ କଲେ। ବାକି ଆମେ ଯେଉଁ ଆଉ ସବୁ ପିଲାମାନଙ୍କର ସବୁ ଆମେ ବର୍ତ୍ତମାନ ବଣ୍ଟନ କରିବୁ। ସମସ୍ତଙ୍କର ଆଜି ଲେବର କାର୍ଡ଼ ବଣ୍ଟନ କରାଯାଇଛି ସଂଘ ତରଫରୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜି 76ତମ ସାଧାରଣତନ୍ତ୍ର ଦିବସ ବଡ଼ ଧୁମଧାମରେ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ଏଠି ପାଳନ କରୁଛନ୍ତି। ସଂଘର ସବୁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସଭାପତି, ସମ୍ପାଦକ ସମସ୍ତେ ଅଛନ୍ତି। ଏ ଅନୁଷ୍ଠାନ ଆମ ଜିଲ୍ଲାରେ ନୁହେଁ, ଆମ ରାଜ୍ୟରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଅନୁଷ୍ଠାନର ଯେଉଁ ନିୟମ ଅଛି, ସମ୍ବିଧାନ ଅଛି, ସେ ବି ଭାରତ ସମ୍ବିଧାନ ଯେମିତି ଅଛି, ଆଙ୍କର ଗୋଟେ ସମ୍ବିଧାନ ଅଛି। ସେଇ ନିୟମ ଅନୁସାରେ ଆମର ଏଇ ପୁରୀ ଜିଲ୍ଲା ଅଟୋ ଚାଳକ ସଂଘଟା ଚାଲିଛି। ବହୁତ ପିଲାମାନେ ଉତ୍ସାହିତ ଅଛନ୍ତି। ଆଜି ସମସ୍ତେ ଖୁସି ଅଛନ୍ତି, ସମସ୍ତେ ୟୁନିଫର୍ମରେ ଅଛନ୍ତି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। ଏ ଜାତିର କଥା, ଆମର ଦେଶର କଥା ଇଏ। ଆମର ଏଇ ପବିତ୍ର ଦିବସକୁ ଆମେ ସବୁଆଡ଼େ ପାଳନ କରୁଛେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଳନ କରୁଛନ୍ତି, ପତାକା ଉଡ଼େଇଛନ୍ତି। ଆମ ରାଜ୍ୟରେ ମୋହନ ମାଝୀ କରିଛନ୍ତି। ଆମେ ବି ଆଜି ଷ୍ଟେସନ ପାଖରେ ପତାକା ଉତ୍ତୋଳନ କରୁଛେ। ଆମ ଦେଶର କଥା, ଆମ ଜାତିର କଥା, ଆମ ମନ ଭିତର କଥା ଇଏ, ଏକତାର କଥା ଇଏ, ଆମ ୟୁନିଟ୍ର କଥା ଇଏ। ତେଣୁ ଏ ଦିବସରେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସମସ୍ତେ ଏକ ହେଇକିରି, ସମସ୍ତେ ଆମେ ଏକ ହେଇକି ଆମ ପୁରୀ ସହରକୁ ଗଢ଼ିବା। ଆମ ଜାତି, ଆମ ମହାନ ଜାତି, ଆମ ଓଡ଼ିଆ ଜାତି ମହାନ ଜାତି। ଆମ ଜାତିର କେମିତି ଟେକ ରହିବ। ମହାପ୍ରଭୁ ଜଗନ୍ନାଥଙ୍କ ସହରରେ ଆମେ ଅଛୁ। ମହାପ୍ରଭୁ ଯେଉଁଠି ବାସ କରୁଛନ୍ତି, ଆମେ ଜଗନ୍ନାଥ ଧାମର ଲୋକ, ଆମେ ଜଗନ୍ନାଥଙ୍କ ପାଖରେ ଅଛୁ। ସିଏ ଆମର ମାଲିକ, ତାଙ୍କ ଧାମରେ ଆମେ ଅଛୁ। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକିରି ଷ୍ଟେସନ ସଂଘର କେମିତି ଉନ୍ନତି ହେବ, ଆମ ମହାସଂଘ କେମିତି ଏକ ହେବ, ଆଗକୁ ବଢ଼ିବ, ଆଗକୁ ବଢ଼ିବ, ଆହୁରି ଉନ୍ନତି କରିବ।
ଆଜ୍ଞା, ଏଠି ଦେଖିବାକୁ ମିଳିଲା ନିଆରା ଢଙ୍ଗ ପାଳନ କରାଗଲା। ଯେହେତୁ ଗୋଟେ ଉନ୍ମୋଚନ କରାଗଲା।
ଦେଖନ୍ତୁ, ଆମର ଖାଲି ଆମର ଯେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ତାହା ନାହିଁ, ଆମର ସମାଜ ସେବା ବି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସମାଜ ସେବାର କାର୍ଯ୍ୟକ୍ରମ ରଖାହେଇଥିଲା। ଆଜି ସଂଘ ତରଫରୁ ରେଡ଼କ୍ରସକୁ ବି ଅର୍ଥ 10,000 ଟଙ୍କାର ଚେକ୍ ଦିଆଗଲା। ବାକି ମେମ୍ବରମାନଙ୍କୁ ଲେବର କାର୍ଡ଼ ବି ଦିଆଗଲା। ବାକି ହୋମଗାର୍ଡ଼ ସଂଘକୁ, ତାଙ୍କ ଟ୍ରଷ୍ଟକୁ 10,000 ଟଙ୍କା ଆମ ଅନୁଷ୍ଠାନ ଦିଆ କରେଇଲା। ତେଣୁ ଆମେ ଯେ ଖାଲି ପତାକା ଉତ୍ତୋଳନ କରୁଛେ ଏମିତି ନାହିଁ, ଆମେ ସମାଜ ସେବା ବି କରୁଛେ।
ତ ଅଟୋରେ ମାରିବା ପାଇଁ ଗୋଟେ ଲୋଗୋ ବି ଉନ୍ମୋଚନ କରାଗଲା।
ଆମେ ସମାଜ ସେବା କରୁଛେ, ବୃକ୍ଷରୋପଣ କରୁଛେ, ବ୍ଲଡ ଡୋନେସନ କ୍ୟାମ୍ପ ବି କରୁଛେ, ଗରମ ଦିନେ ପାଣି ବି ବାଣ୍ଟୁଛେ। ଏବଂ ଆଜି ଗୋଟେ ଆହୁରି ସୁନ୍ଦର କାର୍ଯ୍ୟକ୍ରମ ନିଆଗଲା। ଗୋଟେ ଲୋଗୋ ଆଜି ଆମ ଅନୁଷ୍ଠାନ ଉନ୍ମୋଚନ କଲା, ଆମେ ଏକ ହେ ତ ହମ୍ ସେଫ୍ ହେ। ଏଇ ବାର୍ତ୍ତାଟା ହେଉଛି କ'ଣ? ଆମେ ସମସ୍ତେ ଏକ ରହିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।